ବନ୍ଧୁ, ଯିବା ପ୍ରଥମେ ସଭା ଦେଖିବାକୁ। ଆପଣ କହିବେ, ମଲାଜା ସଭା ସବୁବେଳେ ଦେଖିଦେଇକି ସେଇ ବକ୍ତୃତା ସେଇ କଥା, ଗୋଟା ଭଲ ଲାଗୁନାହିଁ। ଆଜ୍ଞା, ଭଲ ନ ଲାଗିଲେ କ'ଣ ହେବ? ଆମେ ଯଦି ଆପଣଙ୍କୁ ଦେବୁ ଆସିବେ ଏଠି? ଆପଣ କହିବେ, ଦବ ମାନେ କ'ଣ ଦବ? ବଚନ? ନାଇଁ ଆଜ୍ଞା, ନୋଟସ୍। ହଁ, ଆସିବେ ମାନେ ଫଟାକ 200 ମିଳିବ, ଖାଇବା ପିଇବା ବି ମିଳିବ। ମାନେ ଶୁଣନ୍ତୁ, ସେମିତି କଥା ନାହିଁ ଯେ ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଇଦେବୁ, ବାକି ବି ରହିପାରେ, କିନ୍ତୁ ମିଳିବ।
200 ଟଙ୍କା ଲେଖା ଦେବେ ବୋଲି କହିଛନ୍ତି, ଦେଇନାହାନ୍ତି।
କିଏ କହିଛନ୍ତି?
ଏ ନେତାମାନେ କହିଛନ୍ତି, ଆମ ଗାଁରେ ନେତା।
ଦେବେ କହିଛନ୍ତି, କିଏ ଦେବେ କି ନ ଦେବେ।
କିଏ କହିଛନ୍ତି?
କହିଛନ୍ତି ଗୋବିନ୍ଦ ରାୟ, 200 ଟଙ୍କା।
ଆପଣ କେତେ ଜଣ ସବୁ ଆସିଛନ୍ତି?
ଆମେ ଆସିଛୁ 10-15 ଜଣ।
200 ଟଙ୍କା ଲେଖା ଦେବେ ବୋଲି କହିଛନ୍ତି, ଦେଇନାହାନ୍ତି।
କିଏ କହିଛନ୍ତି?
ଏ ନେତାମାନେ କହିଛନ୍ତି, ଆମ ଗାଁରେ ନେତା, ଦେଇନାହାନ୍ତି।
ଦେବେ?
ଦେବେ ବୋଲି କହିକି ଆଣିଛି। ଆମେ କହିଲେ ନା, ପଇସା ନ ନେଲେ ଆମେ ଯିବୁନି। ଆମେ ତ ବିଏନ ଭାଙ୍ଗିବାକୁ ଯାଉଥିଲୁ।
200 ଟଙ୍କା।
ଆପଣ କେତେ ଜଣ ସବୁ ଆସିଛନ୍ତି?
ଆମେ ଆସିଛୁ 10-15 ଜଣ। ଦେବେ କହିଛନ୍ତି, କିଏ ଦେବେ କି ନ ଦେବେ।
ଆଜ୍ଞା, ଇଏ ଖୋର୍ଦ୍ଧା ଜିଲ୍ଲାରେ ହେଇଥିଲା। ଟାଙ୍ଗି କଲେଜ ପଡ଼ିଆ ପାଖରେ ଆୟୋଜିତ ହେଇଥିଲା ଗୋଟେ ବ୍ଲକ ସ୍ତରୀୟ କର୍ମକର୍ତ୍ତା ସମାବେଶ। ମହିଳା ଆଉ ପୁରୁଷମାନଙ୍କୁ ମୁଣ୍ଡ ପିଛା 200 ଟଙ୍କା ଦେଇକିରି ଅଣାଯାଇଥିଲା। ଟାଙ୍ଗି ବ୍ଲକର 26ଟା ପଞ୍ଚାୟତ ସହିତ ପଡ଼ୋଶୀ ଚିଲିକା ବ୍ଲକ, ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକରୁ କର୍ମୀମାନଙ୍କୁ ଅଣାଯାଇଥିଲା।
କିଛି ଦେଇ ମିଳିନି।
କହିଛନ୍ତି କେତେ?
କିଛି ଦେଇନାହାନ୍ତି।
କହିଛନ୍ତି କେତେ?
କିଛି ନାହିଁ।
ଦେବେ?
ଦେବେ କି ନଦେବେ ଭଗବାନ ଜଣା। ପାଣିପାଗ ଯୋଉଠି ମିଳୁନି, ସେଇଠି କ'ଣ ଦେବେ ଭଗବାନ ଜଣା।
ବନ୍ଧୁ, ଇଏ ଦେଖେଇକିରି ଆମେ ଏକଥା କହୁନୁ ଯେ କେବଳ ଏଇ ଦଳରେ ଏଇ କଥାଟି ହେଉଛି, ପ୍ରତ୍ୟେକ ଦଳରେ ସେଇଆ ହେଉଛି। ହଁ, ଅଳ୍ପେ ବହୁତେ ନିଶ୍ଚୟ ହେଉଛି। କହିବାର କଥା ହେଉଛି, ଏଇଭଳିଆ ରାଜନୀତି କେତେ ଦିନ ଚାଲିବ? ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣ ଯଦି ମଞ୍ଚକୁ ଟଙ୍କା ବିନିମୟରେ ବୁହା ହେବେ, ଇଏ ଗଣତନ୍ତ୍ରର ମାନେ କ'ଣ? ବନ୍ଧୁ, ପୁଣି ଥରେ କହିବାକୁ ଚାହିଁବି, ଇଏ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳ ଭିତରେ ସୀମାବଦ୍ଧ ହେଇକରି ଇଏ ପ୍ରକ୍ରିୟା ନାହିଁ। ଭାରତବର୍ଷର ପ୍ରତ୍ୟେକ ଦଳରେ ଏଇ କଥାଟି ଘଟୁଛି। ତେଣୁ ପ୍ରତ୍ୟେକ ଦଳର ନେତୃବୃନ୍ଦଙ୍କୁ କାର୍ଯ୍ୟକ୍ରମ ତରଫରୁ ଗୋଟେ ଛୋଟିଆ କଥା, ଆଜ୍ଞାମାନେ ବିଚାର କରିବେ ଯେ ପ୍ରକୃତରେ ଆକୃଷ୍ଟ କରିବା ପାଇଁ କେବଳ ଟଙ୍କା ହିଁ ମାଧ୍ୟମ କି ନା ଆଉ କିଛି।